ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଚେନର କିଛି ୟୁଜଫୁଲ୍ ଟ୍ରିକ୍ସ ଆଣ୍ଡ ଟିପ୍ସକୁ। ଏଇ ଟିପ୍ସ ଗୁଡ଼ିକୁ ଯଦି ଆପଣମାନେ କାମରେ ଲଗେଇବେ, ତ ଆପଣଙ୍କ କାମ ଅତି ସହଜରେ ହେଇଯିବ ଆଉ ବିନା ଖର୍ଚ୍ଚରେ ବି ହେଇଯିବ। ତ ଆପଣମାନେ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରି ଦେଖିବେନି। ସ୍କିପ୍ କଲେ ଆପଣମାନେ ଏଇ ଯେଉଁ ଟିପ୍ସକୁ ଆଉ ଟ୍ରିକ୍ସକୁ ଆପଣମାନେ ଜାଣିପାରିବେନି। ଚାଲ, ଭିଡ଼ିଓ ଡେରି ଷ୍ଟାର୍ଟ କରିବା। ଏଠି ମୋର ଫାଷ୍ଟ ଟିପ୍ସ ହେଲା ଏମିତି ପେଷ୍ଟକୁ ନେଇକି। ଦେଖନ୍ତୁ, ଆମର ଯେତେବେଳେ ଘରେ ଏମିତି ପେଷ୍ଟ ସରିଯାଇଥାଏ, ଆମେ ଭାବୁ ଏଥିରୁ କିଛି ବାହାରେଇନି। ଏଠି ଦେଖନ୍ତୁ, ମୁଁ ବି ତାକୁ ବାହାର କରୁଛି, ଏଠି କେମିତି ବାହାରୁନି। କିନ୍ତୁ ଆପଣମାନେ ଜାଣିନଥିବେ, ଆ ଭିତରେ କିନ୍ତୁ ପେଷ୍ଟ ଥିବ। ତ ଆପଣମାନଙ୍କର ଏଠି ପେଷ୍ଟ ନଷ୍ଟ ହେଇଯିବ। ତ ନଷ୍ଟ ନ ହେବା ପାଇଁ ଏଠି ଆମେ କ'ଣ କରିବା ନା, ଆମେ ଏମିତି ଗୋଟେ ବେଲଣା କାଠି ନେବା, ତାକୁ ଏମିତି ପ୍ରେସ୍ କରିବା। ଦେଖନ୍ତୁ, ପୁରା ଲାଷ୍ଟରୁ ଫାଷ୍ଟ ଯାଏଁ ଆମେ ଏଠି ପ୍ରେସ୍ କରିଦେବା। ଦେଖନ୍ତୁ, ଏଠି ମୁଁ ପ୍ରେସ୍ କଲା ପରେ ଦେଖାଉଛି ଏଥିରୁ କେତେ ଆମର ଏବେ ପେଷ୍ଟ ବାହାରୁଛି। ଦେଖନ୍ତୁ, ଆପଣମାନେ ଏମିତି ୟାକୁ ଯଦି କାମରେ ଲଗେଇଦେବେ, ତ ଆପଣମାନଙ୍କର ସମୟ ବି ବଞ୍ଚିଗଲା ଆଉ ଆପଣଙ୍କର ପଇସା ବି ବଞ୍ଚିଗଲା, କିଛି ନଷ୍ଟ ହେଲାନି। ତାପରେ ଦେଖନ୍ତୁ, ଏଠି ମୁଁ ଆଳୁକୁ ନେଇ ମୋର ସେକେଣ୍ଡ ଟିପ୍ସ ହେଲା, ଆଳୁକୁ ଆମେ ଯେଉଁ ଏମିତି ମାସ୍ କରିବା ପାଇଁ, ଆମ ସମସ୍ତଙ୍କ ଘରେ ତ ଆଳୁ ମାସର ଯେଉଁ ଆମେ ପୋଟାଟୋ ମାସ ଯେଉଁଟା ଥାଏ, ସେଇଟା ନଥାଏ। ତ ଆପଣମାନେ ତା ପାଇଁ ତା ବଦଳରେ ଆପଣ ଏଠି ୟୁଜ୍ କରିପାରିବେ ଏଇ ଯେଉଁ କଣ୍ଟା ଚାମଚ, ଆମେ ଯେଉଁଥିରେ ଆକୁ ମ୍ୟାଗି ବା ଇପିଆକୁ ଖାଇଥାଉ ଏଥିରେ। ତ ସେଇଟାରେ ଆମେ ଭଲ ଭାବରେ, ଦେଖନ୍ତୁ, ମୁଁ ଏଠି ପ୍ରେସ୍ କରି ଦେଖାଉଛି କେମିତି ଆମର ଆଳୁଟା ଭଲସେ ମାସ୍ ହେଇଯାଉଛି। ଦେଖିପାରୁଥିବେ ଆପଣମାନେ, ଏଠି ଦେଖାଉଛି ମୁଁ, ଦେଖନ୍ତୁ କେତେ ଭଲ ଭାବରେ ମାସ୍ ହେଇଯାଉଛି। ଆଉ ଆପଣଙ୍କୁ ଏ ଟିପ୍ସ କେମିତି ଲାଗିଲା? ନିଶ୍ଚିନ୍ତ ଭଲ ଲାଗିଥିବ ଯଦି ଆପଣ ଲାଇକ୍ଟେ କରିବେ। ତାପରେ ମୋର ସେକେଣ୍ଡ ଟିପ୍ସ ହେଲା, ଏମିତି ସୂତାକୁ ନେଇକି ଆମେ ଯଦି ଜଲ୍ଦି ଜଲ୍ଦିରେ ଥିବା କି ବଟମଟା ଛିଣ୍ଡି ଯାଇଥିବ, ଆମେ ଏମିତି ସିଲେଇ କରିବା ପାଇଁ ଏମିତି ଜଲ୍ଦି ଆସିଥାଉ, ତ ଦେଖିଲା ବେଳକୁ ଏମିତି ଅରୁଆ ମରୁଆ ହେଇଯାଇଥାଏ, ଆମର ବହୁତ ରାଗ ଚିଡ଼ିଥାଏ। ତ ତା ପାଇଁ ମୋ ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସ। ତ ଏଠି ଦେଖିପାରିବେ, ମୁଁ କେମିତି ଗୋଟେ ଏଇ ଛୁରୀ ନେଇ ଆସିଲି। ତାପରେ ଆମ ସୂତା ରିଲ୍ର ଯେଉଁ ଉପରକୁ ଆମେ ଟିକେ ଭଲ ଭାବରେ କାଟି ନେବା। ଏଠି ଦେଖନ୍ତୁ, ମୁଁ କେମିତି ଭିଡ଼ିଓରେ ଦେଖାଉଛି, ଆପଣମାନେ ସେମିତି କରିବେ। କାଟି ସାରିଲା ପରେ ସୂତାର ଆମେ ଯେଉଁ ଗୋଟେ ତାର ମୁଣ୍ଡ ଥାଏ, ତାକୁ ଆମେ ଆ ଭିତରେ ପୂରେଇ ଦେବା। ଦେଖିପାରୁଥିବେ ଏଠୁ ଟିକେ ଭଲ ଭାବରେ ମୁଁ ଏମିତି ପୂରେଇ ଦେଲି। ତ ମୋର ସେକେଣ୍ଡ ଟିପ୍ସ ହେଲା ବାଇଗଣକୁ ନେଇ। ବାଇଗଣରୁ ଆମେ ପୋଡ଼ିଲା ପରେ ଆମର ଭଲ ଭାବରେ ଚୋପା ଛାଡ଼ି ନଥାଏ। ତ ଏଠି ଆପଣମାନେ କ'ଣ କରିବେ ଯାହାଫଳରେ ଏଠି ଚୋପା ଆପଣମାନଙ୍କର ଭଲସେ ଛାଡ଼ିଯିବ? ତା ପାଇଁ ଦେଖନ୍ତୁ, ମୁଁ ବାଇଗଣକୁ ଭଲସେ ଧୋଇ ନେଇଛି। ତାପରେ ଏଠି ଦେଖନ୍ତୁ, ଆମେ ଭଲ ଭାବରେ କାଟିନେଲେ ଆମେ ଦେଖିପାରିବା କି ତା ଭିତରେ ଆମର ପୋକ ହେରିକା ଅଛି ନା ନାହିଁ। ତାପରେ ଦେଖନ୍ତୁ, ମୁଁ ଏଠି ହାତରେ ଟିକେ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ନେଇକି ଭଲ ଭାବରେ ବାଇଗଣର ସବୁଆଡ଼େ ଲଗେଇ ଦେଉଛି। ଆମ ସୋରିଷ ତେଲ ଲଗେଇଲେ ବାଇଗଣ ପୋଡ଼ିଲା ପରେ ଚୋପା ଆମର ଭଲସେ ଛାଡ଼ିଯାଏ। ତ ଆପଣଙ୍କୁ ଏଇ ଟିପ୍ସ କେମିତି ଲାଗୁଛି? ଟିପ୍ସ ଯଦି ଭଲ ଲାଗିଥିବ, ଟିକେ ଲାଇକ୍ କରିଦେବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ତାପରେ ଦେଖନ୍ତୁ, ମୁଁ ଏଠି ବାଇଗଣକୁ ପୋଡ଼ିକି ଆପଣମାନଙ୍କୁ ଦେଖାଉଛି ଭଲସେ ଚୋପା ଛାଡ଼ୁଛି ନା ନାହିଁ। ଦେଖନ୍ତୁ, ଏଠି ମୁଁ ବାଇଗଣକୁ ଭଲ ଭାବରେ ପୋଡ଼ି ସାରିଛି। ତାପରେ ଦେଖନ୍ତୁ, ଏଠି ମୁଁ ଚୋପା ଛଡ଼େଇକି ଦେଖାଉଛି। ଦେଖନ୍ତୁ, କେତେ ଆରାମସେ ଆମ ଚୋପା ଛାଡ଼ି ଯାଉଛି। ଦେଖିପାରୁଥିବେ ଆପଣ ଭିଡ଼ିଓରେ, ମୁଁ ଏଠି ଚୋପା ଛଡ଼େଇ ଦେଉଛି, କେମିତି ଆରାମରେ କେତେ ଭଲ ଭାବରେ ଛାଡ଼ି ଯାଉଛି। ଆଉ ଆପଣଙ୍କୁ ଏତେ କଷ୍ଟ ବି କରିବାକୁ ପଡ଼ିବନି। ତ ଆରାମରେ ଖାଲି ହାତ ମାରୁ ମାରୁ ଏ ଚୋପା ସବୁ ଯାକ ଛାଡ଼ି ଯାଉଛି। ତାପରେ ଏଠି ଆପଣମାନେ ଚୋପା ଭଲକି ଛଡ଼େଇକି ଆପଣମାନେ ଯେଉଁ ହିସାବରେ ଭର୍ତ୍ତା କରିବାକୁ ଚାହୁଁଥିବେ, ବାଇଗଣକୁ ସେଇ ହିସାବରେ ଭର୍ତ୍ତା କରିଦେବେ। ଏଠି ଦେଖନ୍ତୁ, ଆମ ବାଇଗଣ ଭିତରେ ଟୋଟାଲି ପୋକ ବି ନାହିଁ। ଏଠି ବାଇଗଣ ଭଲ ଭାବରେ ସିଝି ଯାଇଛି ଆଉ ପୋକ ବି ଏଥିରେ ନାହିଁ। ତ ମୋ ନେକ୍ସଟ ଟିପ୍ସ ହେଲା ଆଳୁକୁ ନେଇକି। ଆଳୁ ଆମେ ଏମିତି ଚୋପା ଛଡ଼େଇଲେ ଆଙ୍ଗୁଠି ନଖ ଫଖରେ ଲାଗିଯାଇଥାଏ, ଯାହା ଆମକୁ ଜମା ବି ଭଲ ଲାଗେନି। ଆଜି ଆମେ ଏମିତି ଗୋଟେ ଟ୍ରିକ୍ସ ଆଜି ୟୁଜ୍ କରିବା, ଯାହାଫଳରେ ଆମର ନଖରେ ଟୋଟାଲି ବି ଆଳୁ ଏଠି ଲାଗିବନି। ଦେଖିପାରିବେ, ଏ ଟିପ୍ସ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଆଉ ବହୁତ ୟୁଜଫୁଲ୍ ଟିପ୍ସ ବି। ଆଉ ଆପଣମାନେ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ଟିପ୍ସକୁ ଆପଣମାନେ କିଛି ଜାଣିପାରିବେନି। ତ ଆପଣମାନେ ଏଠି ଦେଖିପାରୁଥିବେ, ଆଳୁରେ ମୁଁ ଏମିତି ଭଲ ଭାବରେ ଭଲକି ଧୋଇ ନେଇଛି ଆଳୁକୁ। ତାପରେ ଏଠି ଛୁରୀରେ ଦେଖନ୍ତୁ, ଚାରିପାଖ ବୁଲେଇକି ଗୋଟାଏ କଟ୍ ଲଗେଇଦେଲି। ଏଠି ମୁଁ ସବୁ ଆଳୁରେ କଟ୍ ଲଗେଇ ସାରିଲି। ଏବେ ଆକୁ ଆମେ ସିଝେଇ ନେବା। ତାପରେ ଦେଖିବା କେମିତି ଆମର ଚୋପା ଆରାମସେ ଛାଡ଼ି ଯାଉଛି। ଏଠି ଆପଣମାନେ ଦେଖିପାରୁଥିବେ, ଚୋପା କେତେ ସହଜରେ ଛାଡ଼ି ଯାଉଛି। ଦେଖନ୍ତୁ, ହାତରେ ଲାଗୁନି ନା ଆମକୁ ଛଡ଼େଇବାକୁ କଷ୍ଟ ହେଉନି। ଏମିତି ଦି ସାଇଡ଼ରୁ ଧରିକି ତାକୁ ଟାଣିଦେଲା ବେଳକୁ ଛାଡ଼ି ଯାଉଛି। ତ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆ ଭିତରୁ ଆପଣଙ୍କୁ କେଉଁ ଟିପ୍ସ ଭଲ ଲାଗିଛି ସବୁଠୁ ଅଧିକ, ମୋତେ ସେ ଟିପ୍ସକୁ କମେଣ୍ଟରେ ନିଶ୍ଚିନ୍ତ କହିବେ। ମୋତେ ଏବେ କେଉଁ କେଉଁ ଟପିକ୍ ଉପରେ ଭିଡ଼ିଓ ବନେଇବାର ଅଛି କି କେଉଁ ରେସିପି ଉପରେ ଭିଡ଼ିଓ ବନେଇବାର ଅଛି, ତ ଆପଣମାନେ ଏଇ ଭିଡ଼ିଓର କମେଣ୍ଟରେ ମୋତେ ଜଣାଇ ପାରିବେ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।